ହଳଦୀ ଟିକେ ପକେଇଦିଅ, ଅଳ୍ପ ଘାଣ୍ଟି ଦିଅ।
ପିଆଜଟା ଭାଜି।
ଅଦା ରସୁଣ ପେଷ୍ଟ।
ତାପରେ ସବୁ ମସଲା ପଡ଼ିଯିବ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଖଡ଼ଗପୁର ମସଲା।
ଲୁଣଟା ପଛରେ ପଡ଼ିବ?
ହଁ, ଲୁଣଟା ପଛ, ଲୁଣ ଏକା ସାଙ୍ଗେ ପକାଇଦେବା। ଲୁଣ ପକାଇଦେଲେ ଟମାଟୋଟା ଜଲ୍ଦି ସିଝିଯିବ। ମସଲା ଲାଗିଯିବ ତ ଟିକେ ପାଣି ଦେଇଦେବ। ମସଲା କଷିଗଲା, ଏଥିରେ ଆଳୁ ପକାଇଦେବା। ଆଳୁ କଷା ହେଇଗଲା ପରେ, କଷିଗଲା ପରେ ତା ପାଣି ଦେଇଦେବା। ସେ ଆଳୁ ମସଲା ଲାଗିଗଲା ତ ପାଣି ଟିକେ ଟିକେ ଦେଇ ଦେଇ କଷିବା। ଆଳୁ ହେଇଗଲା, ପାଣି ଦେଇଦେବା।
ଆଳୁ ସିଝିଲା ପରେ ପଡ଼ିବ?
ହଁ, ଆଳୁ ସିଝିଗଲା, ଚୁଙ୍ଗୁଡ଼ି ପକାଇଦେବା। ଚୁଙ୍ଗୁଡ଼ି ଟିକେ ଇଏ ହେବ, ସିଝିଲା ପରେ ବନ୍ଦ କରିଦେବା। ତରକାରୀ ହେଇଗଲାଣି। ଆଉ ତରକାରୀ ହେଇଗଲାଣି, ଟିକେ ଗରମ ମସଲା ଖାଲି ପକେଇ ଲାଷ୍ଟକୁ ବନ୍ଦ କରିଦେବା।
ଆଉ ପାଣି ମରିବନି?
ନାଇଁ, ସେତିକି।